ଚାଲ ଚାଲ, ଏଇଠି ଡକେଇ ଆସ୍ତେ ଆସିବେ ଏଠିକି, ଆରାମସେ ଆସିବେ, ନିଜ ଦାୟିତ୍ୱ ନିଜ। ଦେଖନ୍ତୁ କେତେ ବଢିଆ ଭ୍ୟୁ, ଏ ମସ୍ତ ପୁରା। ଗାମୁଛା ଫାମୁଛା ଆଣିଥିଲେ ଗାଧେଇ ଯାଆନ୍ତେ ନା ନାଇଁ? ପୁରା ବଢିଆ ଭ୍ୟୁ ଦେଖନ୍ତୁ। ଆହୁରି ବହୁତ ଜଣ ରହିଗଲେ, ବହୁତ ପିଲା ଆମର ଆସିଥିଲେ ତଳେ ରହିଗଲେ, କାରଣ ପାହାଚ ଚଢିବା ବହୁତ କଷ୍ଟ ନା। ଦେଖିଲେ ଏଠୁ କୋଳିଆ ଭ୍ୟୁ, ଦେହ କଣ ହେଇଗଲାଣି ପୁରା ଚଢି ଚଢି ପାଖାପାଖି 800 900 ପାହାଚ ମିନିମମ୍ ଭାବୁଛି ଏତିକି ହେଇଥିବ। ମଣ୍ଟିନକୁ ପୁରା ଗରମ ପ୍ରବଳ ହେଲାଣି। ଆସନ୍ତୁ ମୁଁ ବି ଦେଖାଉଛି ଆପଣମାନଙ୍କୁ। ଏବେ ଦେହ ବହୁତ କଣ ହେଇଗଲାଣି, ଗାମୁଛା ଅଛି, ମୋ କଥା ହଉଛି ଆଗକୁ ବଢି ଚାଲିଛୁ ବାବା ଚନ୍ଦ୍ରଶେଖରଙ୍କ ନାଁ ଧରି। ଆସ ଦେଖନ୍ତୁ ପାହାଚ ଦେଖୁଛନ୍ତି ତ, ପିଲା ପୁରା ଆମର ବହୁତ ପିଲା ବି ଆଗରେ ପହଞ୍ଚିସାରିଲେଣି। ଏଠି ପିଲା ଡାକୁଛନ୍ତି ଚିଲେଇ ଚିଲେଇ। ଦେଖନ୍ତୁ ଫାଇନାଲି ଆମେ ଏବେ ପହଞ୍ଚି ସାରିଲୁଣି ବାବା ଚନ୍ଦ୍ରଶେଖରଙ୍କ ପୀଠରେ। ଆଉ ଇଏ ଦେଖନ୍ତୁ, ଇଏ ଟୋଟାଲି ଭ୍ୟୁ, ଓଭରଅଲ୍ ଭ୍ୟୁ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ପାହାଡ଼ ଉପରୁ। ଆଉ ବାବା ଚନ୍ଦ୍ରଶେଖର ସେଇଠି ପୂଜା ପାଆନ୍ତି, ଯୋଉ ମନ୍ଦିର ଦେଖାଯାଉଛି, ଦେଖାଉଛି ଆପଣମାନଙ୍କୁ ସବୁ ଗୋଟେ ଗୋଟେ ମନ୍ଦିର କେତେ ବଢିଆ। ଆଉ ତ ଆଜି ଭିତରକୁ ଆଲାଉ ନାହିଁ, କାହିଁକିନା ଆଜି ଚନ୍ଦ୍ରଗ୍ରହଣ ପାଇଁ ଆଜି ଭିତରକୁ ଆଲାଉ ନାହିଁ। ଆମେ ଏବେ ଏଠି ବୁଲିଲୁ, ଏଠି ବୁଲିକି ଉପରକୁ ଯିବୁ ଏବେ ଦେବସଭା। ତଳେ ଦେଖିପାରୁଛନ୍ତି ଆପଣ ଗୋଟେ ଗାଡି ଥୁଆ ହେଇଛି, ତ ଗାଡି ଯିଏ ଉପରକୁ ଆଣୁଛନ୍ତି, ଗାଡି ସେଠି ପାର୍କିଂ କରିବାରେ ବି ସୁବିଧା ଅଛି, କିନ୍ତୁ ଗାଡି ଆଣିଲେ ଟିକେ ଅସୁବିଧା ହେଇପାରେ। ପୁରା ଟର୍ଣ୍ଣିଂ ଏମିତି ସବୁ ମୋଡ଼ରେ ଏମିତି ଟର୍ନ ହେଇକି ଯିବାକୁ ପଡିବ। ଆପଣ ଚାଲି ଚାଲି ଆସିଲେ ଅବଶ୍ୟ କଷ୍ଟ ହବ, କିନ୍ତୁ ଗାଡି ଆଣିଲେ, ଗାଡି ବି ଆଣୁଛନ୍ତି, ବହୁତ ଲୋକ ଗାଡି ଆଣୁଛନ୍ତି, ଯୋଉମାନେ ଚାଲିକି ଆସିପାରୁନଥିବେ ସେ କଣ କରିବେ, ଗାଡି ଆଣିବାକୁ ହିଁ ବାଧ୍ୟ। ଆମେ ସବୁ ଏବେ ଚାଲିଲୁ ଦେବସଭା, କାରଣ ଭଗବାନଙ୍କର ତ ଦର୍ଶନ ଆଜି ହେଇପାରିବନି। ଆଉ ଏପଟେ ଏଇ ପାହାଚ ଦେଇକି ଆମେ ଏବେ ଯିବୁ ଦେବସଭା। ଦେଖନ୍ତୁ ଇଏ ହଉଛି ଭ୍ୟୁ ଅଫ କପିଳାସ, କେତେ ବଢିଆ ଦେଖାଯାଉଛି। ଆଉ ଖାଲି ଆଖିରେ ତ ବହୁତ ବଢିଆ ଦେଖାଯାଉଛି, ମୋ ମୋବାଇଲ କ୍ୟାମେରା ପାଇଁ ଯେତିକି ଆସୁଛି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। କେତେ ବଢିଆ ଦେଖିପାରୁଛନ୍ତି। ଆମେ ଏବେ ବାହାରୁ ଦର୍ଶନ କରୁଛୁ ଭଗବାନଙ୍କୁ, ମାନେ ଭିତରୁ ତ କିଛି ଆଲାଉ ନାହିଁ, କାରଣ ଏଇ ପାହାଚ ଦେଇକି ଆମେ ଦେବସଭା ଏବେ ଯିବୁ। ଆଉ ଭିତରୁ କିଛି ଆଲାଉ ନାହିଁ, ମନ୍ଦିର ପରିସର ଖାଲି ବାହାରୁ ଆମେ ଦର୍ଶନ କରିପାରିବୁ ଯାହା। ଆଉ ଏଇ ଯୋଉ ଦେଖୁଛନ୍ତି ବାସୁଆ ବଳଦଙ୍କ ମୂର୍ତ୍ତି ହେଇଛି, ଆଉ ଦାନ ବାକ୍ସ ଲେଖା ହେଇଛି, ତ ସେଇ ବାଟେ ମନ୍ଦିରକୁ ଭିତରକୁ ଯିବାକୁ ରାସ୍ତା ଅଛି। ଆଉ ଚାରିଆଡେ ଆପଣଙ୍କୁ ଏଠି ମାଙ୍କଡ ଦେଖିବାକୁ ମିଳିବ, ବହୁତ ସାରା ମାଙ୍କଡ, ପାତି ମାଙ୍କଡ ଦେଖିବାକୁ ମିଳିବ, ରାସ୍ତାରେ ଆସୁଥିବେ। ଆଉ ଏଠି ଉପରୁ ବି ଚଢିବେ ପାତି ମାଙ୍କଡ। ଆଉ ଆଜି ବନ୍ଦ ଅଛି ବହୁତ କିଛି, ମାନେ କାରଣ ଚନ୍ଦ୍ରଗ୍ରହଣ ହେତୁ ସବୁ କିଛି ପ୍ରାୟ ବନ୍ଦ ଅଛି, ମନ୍ଦିର ତ ଦର୍ଶନ ବନ୍ଦ, ଆଉ ସବୁ କିଛି ବନ୍ଦ ଆଜି ଚନ୍ଦ୍ରଗ୍ରହଣରେ। ଏବେ ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭାକୁ ରାସ୍ତା, ଆଉ ଏପଟେ ଆମେ ଏବେ ଯାଉଛୁ। ତଳୁ ଯେମିତି ପାହାଚରେ ଚଢି ଚଢି ଆସିଲୁ ଉପରକୁ, ସେମିତି ଉପରୁ ଏବେ ବି ଚଢି ଚଢି ଆହୁରି ଉପରକୁ ଯିବୁ। ପାହାଡ ଉପରେ ପୁରା ସବା ଉପରେ ଦେବସଭା ଅଛି, ଯୋଉଠି କୁହାଯାଏ ନାଇଁ ଭାଇ କଣ ସେକେଣ୍ଡ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ। ତ ଯାଉଛୁ ସେଇଠି। ଯେମିତି ଆପଣ ଯାଉଥିବେ କପିଳାସ ଉପରକୁ ଆସିବେ ଆଉ ସୀତା ଏନ୍ତୁଡ଼ିଶାଳ ଦେବସଭା ଯିବେ, ଏମିତି ରାସ୍ତାରେ ଗୋଟେ ଗୋଟେ ସିମ୍ବଲ ଦ୍ୱାରା ଆପଣଙ୍କୁ ମାନେ ସଂକେତ ଦେଉଥିବେ କି କୋଉ ବାଟରେ ଯିବା ଦରକାର, କାହିଁକିନା ଚାରିଆଡେ ଘଞ୍ଚ ଜଙ୍ଗଲ ପୁରା ଦେଖିପାରୁଛନ୍ତି, ଚାରିଆଡେ ପୁରା ଘଞ୍ଚ ଜଙ୍ଗଲ। ତ ଆପଣ ଯେମିତି ଅସୁବିଧାରେ ନ ପଡନ୍ତୁ ବା ଆଡେ ସାଡେ ନ ପଳାନ୍ତୁ, ଜଣା ପଡିବ ତଥାପି ରାସ୍ତାରେ, କିନ୍ତୁ ଆପଣ ଯେମିତି ପଥ ଅତିଭ୍ରମ ନ ହେଇଯାଆନ୍ତୁ ସେଥିପାଇଁ ଜାଗା ଜାଗାରେ ଆପଣଙ୍କୁ ସଂକେତ ଦେଇ ତୀର ଚିହ୍ନରେ ଦର୍ଶା ଯାଇଥିବ ଯେ କୋଉ ବାଟେ ଆକ୍ଚୁଆଲି ଗଲେ ଠିକ ରାସ୍ତାରେ ଆପଣ ପହଞ୍ଚି ପାରିବେ। ବୁଝୁଛନ୍ତି କେତେ ଘଞ୍ଚ ଜଙ୍ଗଲ, ପୁରା ଆଡଭେଞ୍ଚର, ପୁରା ଯେମିତି ପାହାଡ ଚଢିବା ଯୋଉମାନେ କ୍ଲାଇମ୍ବିଂ କରନ୍ତି କେତେ ବଢିଆ। ମାନେ ଏଠାକୁ ଆସିଲେ ଆପଣ ଭଗବାନଙ୍କ ଦର୍ଶନ ସହିତ ମାନେ କ୍ଲାଇମ୍ବିଂ ର ବି ଖୁସି ବା ମଜା ନେଇପାରିବେ। ଆଉ ଖାସ କରି ଯେତେବେଳେ ବର୍ଷା ଦିନେ ଆସିଥିବେ, ବର୍ଷା ଦିନରେ ମାନେ ବାଦଲ ଘର ଆପଣ ଦେହରେ ଘଷି ହେଲା ଭଳିଆ ଯାଉଥିବ, ମାନେ ଯେମିତି କୁହୁଡି ଟାଇପର ନଥାଏ କି ସେଇ ଟାଇପର, କାହିଁକିନା ଏତେ ଉଞ୍ଚାରେ ପାହାଡ ବାଦଲ ଥାଏ, ଘଷି ହେଲା ଭଳିଆ ଆସୁଥିବ। ବନ ଦୁର୍ଗା ଦେଖିପାରୁଛନ୍ତି ଆପଣମାନେ, ଆମେ ଏବେ ବନ ଦୁର୍ଗାଙ୍କ ପୀଠରେ।
ପ୍ରାୟ ଦେଖିପାରୁଛନ୍ତି ନାଁ ଫାଁ ଲେଖି ଦେଇଛନ୍ତି। ଏ ଜିନିଷ ଭୁଲ, ନାଁ କାହିଁ ଲେଖିବା ଆମେ? ନା ଯେମିତି ମୁଁ ଆପଣଙ୍କୁ ରତ୍ନଗିରି ବି ଦେଖେଇଥିଲି, ଖୋଳିକି ଲେଖି ଦେଇଛନ୍ତି ନା। ଭାଇ, ନାଁ ଲେଖିବାର ଅଛି ତ ଏମିତି କାମ କର ଯେମିତି ତମ ନାଁ ଲେଖିବି ଅଟୋମେଟିକ। ଆଉ ନାଁ ଲେଖିବା ଇଏ କରିବା ମାନେ ଆମ ପ୍ରାକୃତିକ ଆମ ଯୋଉ ସମ୍ପଦ, ଜାତୀୟ ସମ୍ପଦକୁ ଆମେ ନଷ୍ଟ କରୁଛେ। ସୀତା ଏନ୍ତୁଡ଼ିଶାଳ ଦେଖନ୍ତୁ, ଏବେ ଲୋକମାନେ ମାନସିକ ସୂତା ବା ଢାଗା ବାନ୍ଧିଛନ୍ତି। ଆଉ ଇଏ ହେଲା ସୀତା ଏନ୍ତୁଡ଼ିଶାଳ, ଆଉ ଉପରେ ଅଛି ଦେବସଭା, ମାନେ ଗୋଟେ ଟାଇପର ଗୁମ୍ଫା ଟାଇପର ଭିତରେ। ଆଉ ଇଏ ଓଭରଅଲ୍ ଭ୍ୟୁ ସୀତା ଏନ୍ତୁଡ଼ିଶାଳର। ଏବେ ସୀତା ଏନ୍ତୁଡ଼ିଶାଳ ଆମେ ବୁଲିକି ବା ଦେଖିକି ଆଉ ଏବେ ଯାଉଛୁ ଦେବସଭା। ଏଠୁ ଆଉ 10 ମିନିଟ୍ ରହିଲା, ଆଉ ଏଇ ରାସ୍ତାରେ ଯିବୁ। ଦେଖନ୍ତୁ, ପ୍ରାୟ ଜଙ୍ଗଲମୟ ରାସ୍ତା ଦେଖୁଛନ୍ତି, ଚାରିଆଡେ ଗୋଟେ ଟାଇପର ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ବା ପାହାଡ ଭିତରେ ଗୋଟେ ଟାଇପର ରାସ୍ତା ଭଳିଆ ଲୋକମାନେ ଚାଲି ଚାଲି ରାସ୍ତା ବନେଇ ଦେଇଛନ୍ତି। ଆଉ ବହୁତ ସାରା ଭାଇ ବି ଆସୁକି ଯାଉଛନ୍ତି ସବୁ। ଆଉ ଆମ ଭଳି ଆମେ ଯେମିତି ଆସୁଛୁ, ଆହୁରି ସମସ୍ତେ ପ୍ରାୟ ଆସୁଛନ୍ତି କପିଳାସ। ଯେତେବେଳେ ଆପଣ ମାନେ ଦେବସଭା ଉପରକୁ ଆସିବେ, ଏମିତି ପ୍ରାୟ ପଥର ଉପରେ ପଥର ସବୁ ଲୋକ ଥୋଇଥାନ୍ତି। କଣ ପାଇଁ ଥୋଇଥାନ୍ତି ଜାଣନି? ବହୁତ ସାରା ଆସନ୍ତୁ, ଦେଖନ୍ତୁ, ଏଠି ପଥର ଉପରେ ପଥର ଥୁଆ ହେଇଛି, ଏଠି ପଥର ଉପରେ ପଥର ଥୁଆ ହେଇଛି, ବହୁତ ସାରା ଭିତରେ ବି ବହୁତ ସାରା ଦେଖିବାକୁ ମିଳିବ। ଦେଖନ୍ତୁ, ପଥର ଉପରେ ପଥର ଗୋଟେ ଟାଇପର ଥାକ କରିକି ଯେମିତି ଥୋଇଥାନ୍ତି, ଏଠି ବି ଥୁଆ ହେଇଛି ଦେଖୁଛନ୍ତି। ଏଠି ବି ସାଇଡରେ ସବୁ ଦିଆହେଇଛି ପଥର। ଦେଖନ୍ତୁ, କିଛିଟା ପଥର ଉପରେ ପଥର ବି ଥୁଆ ହେଇଛି। ଏଇଟା ଦେଖୁଛନ୍ତି ଦେବସଭା, ଏଇଟା ତ ଉପର ପ୍ଲେସ୍, ଏଇଟା ଟୋଟାଲି ପାହାଡ ଉପର ଏଇଟା। ଓହୋ, ଏବେ ଅଛୁ ପାହାଡ ଉପରେ, ଟୋଟାଲ ଦେବସଭା ପାଖାପାଖି। ଆଉ ଇଏ ଦେଖନ୍ତୁ ମନ୍ଦିର ଦେବସଭାଙ୍କର, ପ୍ରାୟ ବହୁତ ମୂର୍ତ୍ତି ଅଛି। ଦେଖନ୍ତୁ, ଟୋଟାଲ ପାହାଡ ଉପରେ ଆମେ ଏବେ ଅଛୁ। ଏ ଦେଖନ୍ତୁ ଟୋଟାଲ ପାହାଡ ଉପରର ଦୃଶ୍ୟ ଟୋଟାଲ ଏଇଟା। ଆଉ ଏଇଟା ଆମେ 2 ବର୍ଷ ତଳେ ଆସୁଥିଲେ, ଗଛ ନଥିଲା ଏଠି, ସେଥିପାଇଁ ଟୋଟାଲ ଫାଙ୍କା ଦେଖାଯାଉଥିଲା। ଆଉ ସାଡେ ଦେଖିବ ଟୋଟାଲ ପାହାଡ ହିଁ ପାହାଡ, ଆଉ ଚାରିକର ଗଛ ବୃକ୍ଷ ପୁରା ଭରା। ଆଉ ଇଏ ଦେବସଭା ମାଟି ଘରେ ତିଆରି, ଆଗ ପଟରୁ ବି ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ଚାରିଆଡେ ପୁରା ଘଞ୍ଚ ଜଙ୍ଗଲ। ଇଏ ଓଭରଅଲ୍ ଭ୍ୟୁ ଦେଖନ୍ତୁ, ଟୋଟାଲି ଚାରିଆଡେ ପୁରା ଜଙ୍ଗଲମୟ, ଘଞ୍ଚ ଜଙ୍ଗଲ ଭିତରେ ଉପରେ ପୁରା ଆମେ ଏବେ ପାହାଡ ଉପରେ ଅଛୁ। ଦେଖୁଛନ୍ତି, ଚାରିଆଡେ ପୁରା ଜଙ୍ଗଲ। ଫାଇନାଲି ଆମେ ଆଜି ପୁରା ବୁଲିବାଲି ପୁରା ଏନ୍ଜୟ କରିକି ଆସିଲୁ। ଆଜି ଭିଡିଓକୁ ଏଇଠି ରଖିବା। ଭିଡିଓ କେମିତି କଣ ଲାଗିଲା ତାର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଆଉ କେତେବେଳେ ମୁଁ ଆସିବି କପିଳାସ, ଏକଦମ ପୁରା ଭଲ ଭାବରେ ଟ୍ରାଭେଲିଂ ର ମଜା ଦେବି, କାହିଁକିନା ଆମେ ତ ଆସିଲି ଟାଟା ଏସିରେ ସବୁ ପିଲା ବସିକି ଆସିଛନ୍ତି। ଆଉ କିଛି ଜଣ ପିଲା ଉପରୁ ଯାଇନଥିଲେ, ସେମାନେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ବାଟରେ ନେଇକି ଯିବୁ। ତ ଆଜି ଭିଡିଓକୁ ଏଇଠି ରଖିଲି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।